ନାବାଳିକା ଅପହରଣକାରୀ ପୋଲିସ ହେପାଜତରୁ ଫେରାର। ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ ପୋଲିସ ହେପାଜତରୁ ନାବାଳିକା ଅପହରଣକାରୀ ଫେରାର ହୋଇଯାଇଛି। ଫେରାର ଅଭିଯୁକ୍ତ ଜଣକ ହେଲେ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗାଁର ସୁମନ ବେହେରା। ଗତ 9 ତାରିଖ ଦିନ ସମ୍ପୃକ୍ତ ହରିଜନ ନାବାଳିକା କଲେଜକୁ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଅଭିଯୁକ୍ତ ସୁମନ ତାଙ୍କୁ ମୋଟର ସାଇକେଲରେ ଅପହରଣ କରି ନେଇଥିଲା। ଏନେଇ ନାବାଳିକାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ନାବାଳିକାକୁ ଉଦ୍ଧାର କରି ସୁମନଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ସୁମନଙ୍କ ଜାମିନ ଆବେଦନ ମାଜିଷ୍ଟ୍ରେଟ ଖାରଜ କରି ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇଥିଲେ। ହେଲେ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରେ ହଠାତ୍ ଅଭିଯୁକ୍ତ ସୁମନ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ପୋଲିସ କର୍ମଚାରୀମାନେ ବହୁ ଚେଷ୍ଟା କରି ଅଭିଯୁକ୍ତର ପତ୍ତା ପାଇନଥିଲେ। ଏନେଇ ପୋଲିସ ପକ୍ଷରୁ ଦେବଗଡ଼ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ବେଳେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଉଛି।